Hello friends, welcome to Competition Success. ଆଜିର ଭିଡ଼ିଓରେ ମୁଁ ଚାରୋଟି ନ୍ୟୁଜ୍ ବିଷୟରେ ବତେଇବି। ଆପଣମାନଙ୍କର ସବୁକିଛି ଶିକ୍ଷା ସମ୍ବନ୍ଧୀୟ ରହିବ। ତା ପୂର୍ବରୁ କହି ରଖେ, ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ଭଲ ନ ଲାଗିଲେ ଡିସଲାଇକ୍ କରିପାରିବେ। ଚାଲନ୍ତୁ ଦେଖିନେବା। ପ୍ରଥମ ଖବର ରହୁଛି, ପାଠ୍ୟପୁସ୍ତକ ତଥ୍ୟ ଦେବେ ଘରୋଇ ସ୍କୁଲ। ଯାହାକି ରାଜ୍ୟରେ ଥିବା ଘରୋଇ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ସମ୍ପର୍କରେ ସୂଚନା ଦେବେ। NCERT syllabus ଅନୁଯାୟୀ ପାଠ୍ୟପୁସ୍ତକର ଉପଲବ୍ଧତା ସମ୍ପର୍କରେ ବିଦ୍ୟାଳୟଗୁଡ଼ିକର ନିଜସ୍ୱ ୱେବସାଇଟ୍, SMS, email, WhatsApp ମାଧ୍ୟମରେ ଜଣାଇବେ। ଗତ ଏପ୍ରିଲ 20 ତାରିଖରେ ହାଇକୋର୍ଟଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ଦିଆଯିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏ ଦିଗରେ ପଦକ୍ଷେପ ନେଇଛି। ଯାହାକି ବିଭାଗୀୟ ଉପସଚିବ ପ୍ରତିଭା ଦୋରା ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ET and SCERT ନିର୍ଦ୍ଦେଶକଙ୍କୁ ଚିଠି ଲେଖି ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ଦିଗରେ ପଦକ୍ଷେପ ନେବାକୁ କହିଛନ୍ତି। ଚାଲନ୍ତୁ ଦେଖିନେବା ଦ୍ୱିତୀୟ ଖବର କ'ଣ ରହିଛି। ଦେଖନ୍ତୁ, NVS Navodaya Vidyalaya PGT TGT recruitment 2022 be completed after lockdown, HRD Minister Prakash Pokhriyal। ହେଲା, ଯାହାକି HRD ପ୍ରକାଶ, ଯାହାକି ଆପଣମାନେ ଜାଣିଥିବେ କି 2019ରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ସେଇଟା ହେଉଛି କୋଭିଡ଼-19 ପାଇଁ, ଲକଡାଉନ୍ ପାଇଁ ଅଟକିଥିଲା। ସେଇଟା ଖୁବ୍ ଶୀଘ୍ର ଆପଣମାନଙ୍କ ପୂରଣ ହେବାକୁ ଯାଉଛି, ଯାହାକି ଲକଡାଉନ୍ ପରେ। ଓକେ, ଏହାପରେ ଦେଖିବା ହେଉଛି, ମେ 20 ପରିବର୍ତ୍ତେ 21 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଆଜି ଲୋକସେବା ଭବନରେ ସକାଳ 11ଟା 30ରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ବାତ୍ୟା ଆମ୍ଫାନକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ ଖାତା ମୂଲ୍ୟାୟନ ଘୁଞ୍ଚାଇ ଦିଆଯାଇଛି। ଯାହାକି ବାତ୍ୟା ଯୋଗୁଁ ମାଟ୍ରିକ ଖାତା ଦେଖା ଗୋଟିଏ ଦିନ ଘୁଞ୍ଚିଲା। 20 ମେ ବଦଳରେ 21 ମେରୁ ଖାତା ଦେଖା ଆରମ୍ଭ। +2 ବାକି ପରୀକ୍ଷା ଜୁଲାଇ 1ରୁ 15 ଭିତରେ ହେବ। ଏହା ଥିଲା ଯାହାକି +2 ପରୀକ୍ଷାଟା ବି ଆପଣମାନେ ନିଶ୍ଚୟ ମନେ ରଖନ୍ତୁ, ଯାହାକି 1ରୁ 15 ଭିତରେ ହେବ ଜୁଲାଇ। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ନ୍ୟୁଜ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।